ଧର ଧର।
ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଆଉ କିଛି ଦୃଶ୍ୟ ଯାହା ମୁଁ ତାକୁ ଭିଡ଼ିଓ କରିକି ରଖିଛି।
ତମେ ସବୁ ୟା କାମ ବା ସେମିତି ଧର। ସେଇଠି ଥାଉ।
ଆଉ ଦୁଃଖର ବିଷୟ ଯେ ଯେତେବେଳେ ସିଲେଇ ହେଉଥିଲା ସେତେବେଳେ ମୁଁ ଦେଖେଇ ପାରିଲିନି, କାରଣ ସେତେବେଳେ ଟୋଟାଲି ମନେ ହିଁ ନଥିଲା। ଆମେ ସମସ୍ତେ ତାଙ୍କ ଗୋଡ଼କୁ ଆମେ ଧରିଥିଲୁ, ତଥାପି ସେ ଛାଟି ପିଟି ହେଲେ। ଆଉ ତାଙ୍କର ବ୍ଲଡ଼ର ଛିଟା ବି ପଡ଼ିଛି ସେଇ ଭାଇଙ୍କ ଉପରେ। ଆପଣ ବି ଦେଖିବେ, ଭିଡ଼ିଓ ଦେଖିବେ। ସେ ବି ହ୍ୱାଇଟ୍ କଲର୍ ପିନ୍ଧିଥିଲେ, ଠିଆ ହେଇକି ବି ଦେଖାଉଛନ୍ତି।
ସରି, ବ୍ଲୁ କଲର ପିନ୍ଧିଛନ୍ତି।
ତ ଯାହା ହଉ, ଆମେ ସମସ୍ତେ ମିଳିମିଶିକି ସେ କାମ କରିଦେଲୁ। ଏଠି ସମସ୍ତଙ୍କର ସପୋର୍ଟ ବି ବହୁତ ଥିଲା ଆଉ ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଆମେ ମିଶିକି ତାଙ୍କର ସେବା କଲୁ। ଆଉ ସେତିକି ସେବା କରିଥିବାରୁ ମୁଁ ନିଜକୁ ବି ମୁଁ ବହୁତ ଧନ୍ୟ ମନେ କରୁଛି। ଯାହା ହଉ, ମୁଁ ଏତେ ଦିନ ପରେ କିଛି ଗୋଟେ ସେବା କରିପାରିଲି। ଆଉ ଅନ୍ୟ ଛୁଆ, ଯେଉଁ ଛୋଟ ପିଲାମାନେ ସବୁ ଅଛନ୍ତି, ସେମାନେ ବି ବହୁତ ଭଲ।
ଇଞ୍ଜେକ୍ସନଟା ଦେଖାଅ।
ଆଉ ବହୁତ ଗୁଡ଼ିଏ ବି ଅଛନ୍ତି ସେଇଠି, ଦେଖନ୍ତୁ, ଲେଡ଼ିଜ୍ ମାନେ ବି ଅଛନ୍ତି। କିଏ କାହା ଜାଗାକୁ ବି ଯିବାକୁ ବି ବାହାରିଥିଲେ, ସେ ବି ସେଇ ଲୁଗାରେ ବି ଆସିକି ତାଙ୍କୁ ଧରିଛନ୍ତି। ଆଉ ଯାହା ବି ହଉ, ଆମର କାମ ସବୁ ହେଇଗଲା, ବହୁତ ଖୁସି ଲାଗିଲା। ଆଉ ତାଙ୍କ ମାଲିକ ବି ସେଠି ଥିଲେ, ସେ ବହୁତ ଦୁଃଖ ପ୍ରକାଶ କଲେ, ବହୁତ କାନ୍ଦି ବି ପକେଇଲେ ଏବଂ ସିଏ ବି କହିଛନ୍ତି ଯେ ତାଙ୍କ ଘରେ ନେଇକି କିଛି ଦିନ ରଖିବେ, ଯେତେ ପର୍ଯ୍ୟନ୍ତ ତାଙ୍କର କ୍ଷତ ସ୍ଥାନ ଶୁଖି ନଯାଇଛି। ଆମେ ବି କହିଲୁ, ହଁ, ଠିକ୍ ଅଛି, ଆପଣ ରଖନ୍ତୁ। ସେତିକି କହିବି।
ଠିକ କହିଲେ।
ଧନ୍ୟବାଦ।
ଡାକ୍ତର ବାବୁଙ୍କର ଟିକେ ଦେଖାଯିବ।
ଦେଖନ୍ତୁ, ତାଙ୍କର କେମିତି ବ୍ଲଡ଼ କେମିତି ପଡ଼ିଛି, ଆପଣ ଦେଖନ୍ତୁ। ସେ ଖୁସିରେ ବି ଦେଖ।